ଗୋଟିଏ ସାଧାରଣ ଲୋକ ବା ସାଧାରଣ ବ୍ୟକ୍ତି ବା ସାଧାରଣ ଛାତ୍ରଛାତ୍ରୀ ଏଇ ଦୁନିଆରେ କେମିତି ଦକ୍ଷତା ହାସଲ କଲେ ଆଗକୁ ବଢ଼ିପାରିବ ଆଉ ତାକୁ ଡର ନଥିବ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋ ଚାକିରି ନେଇଯିବ?
ମାନେ ବର୍ତ୍ତମାନ ଆକ୍ଚୁଆଲି ଦେଖିବାକୁ ଗଲେ it is too early to say that କି କ'ଣ ଦକ୍ଷତା ଆମକୁ ହାସଲ କରିବାକୁ ପଡ଼ିବ ତାକି ଆମେ ଚାକିରି ଲୁଜ୍ କରିବାନି। କିନ୍ତୁ ଡେଫିନାଇଟଲି କେତେ ଗୁଡ଼ିଏ ଚାକିରି ଅଛି ଯେଉଁଟାକି ଚାଲିଯିବ। କିନ୍ତୁ ଲୋକମାନଙ୍କୁ, ଷ୍ଟୁଡେଣ୍ଟସମାନଙ୍କୁ ଏଇଟା ଜାଣିବାର ଅଛି କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡରିବାର ନାହିଁ। ଏଇଟାକୁ ଆମେ ଲେଭରେଜ୍ କରିବାକୁ ପଡ଼ିବ, ଏଇଟାକୁ ଆମକୁ କନସିଡର କରିବାକୁ ପଡ଼ିବ କି ଏଇଟା ଆଉ ଗୋଟେ ଟୁଲ୍ ଆମ ହାତରେ, ଯାହାକୁ ଆମେ ଲେଭରେଜ୍ କରିକି ବହୁତ କିଛି ଅନ୍ୟ କରିପାରିବା।
ଶ୍ରୀଯୁକ୍ତ ନନ୍ଦ, ଫିନଲାଣ୍ଡ, ନ୍ୟୁଜିଲାଣ୍ଡ, ଆମେରିକା, ବୋଧହୁଏ 27ଟି ଦେଶରେ ଏମିତି ଅନେକ ଖବର ଆମେ ଦେଖିଲୁଣି ଯେ କେଉଁ କଲେଜରେ ଚାଟ୍ ଜିପିଟିକୁ ବ୍ୟାନ୍ କରିଦିଆଗଲା, ଚାଟ୍ ଜିପିଟିର ଲେଖାକୁ ବ୍ୟାନ୍ କରିଦିଆଗଲା ଏବଂ ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି କିମ୍ବା ଯେଉଁମାନେ ବିଶ୍ୱର ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରୁଛନ୍ତି, ସେମାନେ ଗୋଟିଏ ଡର ସୃଷ୍ଟି କରୁଛନ୍ତି ଯେ ଏଠି ଏବେ ଚାଟ୍ ଜିପିଟିକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି, ଏଆଇକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ସେମାନେ କ'ଣ ଭବିଷ୍ୟତ ପାଇଁ ଚିନ୍ତା କରୁନାହାନ୍ତି? ଏତେ ଭୟ ଆଜିଠାରୁ କ'ଣ ପାଇଁ ସେମାନଙ୍କ ମନରେ?
ଭୟ ଏଥିପାଇଁ କି କାହିଁକି ନା ସେମାନେ ଜାଣିପାରୁନାହାନ୍ତି ସେଇଟାକୁ କେଉଁ କଣ୍ଟେକ୍ସଟରେ ୟୁଜ୍ କରିବେ। ଆକ୍ଚୁଆଲି ମୁଁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ଟୁଲ୍ ତିଆରି ଚାଲିଛି, ଯାହାର ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଣ୍ଡିଆରେ କିମ୍ବା ଯେକୌଣସି ପାଠପଢ଼ାରେ ଆମେ ଡିସ୍କସ୍ କରିଥିଲେ ଇଂଲିଶରେ କାହିଁ ପାଠ ପଢ଼ା ହେଉଛି। ଦ ପ୍ରାଇମେରୀ ରିଜନ୍ ଇଂଲିଶରେ ପାଠ ପଢ଼ା ହେଉଛି କାହିଁକିନା ଇଂଲିଶ ପଢ଼ିଲେ ଆପଣଙ୍କର ଅପରଚ୍ୟୁନିଟିଜ୍ ବଢ଼ିବ। ଇଂଲିଶରେ ବହୁତ କିଛି କଣ୍ଟେଣ୍ଟ ଅଛି। ତେଣୁ ଆପଣ ହାୟର ଏଜୁକେସନକୁ ଯେତେବେଳେ ଯାଉଛନ୍ତି, ଇଂଲିଶ ଯଦି ଜାଣିନାହାନ୍ତି, ତେଣୁ ଆପଣ ଡିସଆଡ଼ଭାଣ୍ଟେଜରେ ରହୁଛନ୍ତି। ସାଇନ୍ସ ଏଜୁକେସନ୍ ସ୍ପେସିଫିକାଲି ନେଲେ ଆପଣଙ୍କୁ ଇଂଲିଶ ପଢ଼ିବାକୁ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମାନେ ସଂକ୍ଷିପ୍ତରେ କହିବି, ସେମାନେ ଆପ୍ଲିକେସନ୍ ଯେଉଁଟା ତିଆରି କରିଛନ୍ତି ସ୍ପେସିଫିକାଲି ଫର୍ ଷ୍ଟୁଡେଣ୍ଟସ୍ ଗାଁ ଗହଳିରେ, ତାଙ୍କ ପାଖରେ ସେମାନେ କେବଳ ତାଙ୍କ ମାତୃଭାଷା ଜାଣିଛନ୍ତି। ଦ୍ୱିତୀୟ ଜିନିଷ, ସେମାନଙ୍କ ପାଖରେ ଭଲ ଟିଚର ନାହାନ୍ତି, ତେଣୁ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି। କିନ୍ତୁ ଅନେକ ପ୍ରଶ୍ନ ଅଛି। So the tool that is ବର୍ତ୍ତମାନ ତିଆରି ହେଉଛି, it will leverage WhatsApp, it will leverage a translation engine and it involves artificial intelligence. ଆପଣ ଯେଉଁ କ୍ୱେଶ୍ଚନଟା ପଚାରିବେ, ଆପଣଙ୍କ ମାତୃଭାଷାରେ ପଚାରିବେ, ସେ ମାତୃଭାଷାରୁ ସେଇଟା ଟ୍ରାନ୍ସଲେଟ୍ ହେବ ଇଂଲିଶ ଲାଙ୍ଗୁଏଜକୁ, ଇଂଲିଶ ଲାଙ୍ଗୁଏଜରୁ ଯାଇକି ସର୍ଚ୍ଚ ହେବ, ସର୍ଚ୍ଚ ହେଇକି ଯାହା ଆନ୍ସର୍ ଆସିବ, ସେଇଟା ପୁଣି ରିଭର୍ସ ୱେରେ ଆପଣଙ୍କ ମାତୃଭାଷାରେ ଆପଣଙ୍କୁ ଭଏସ୍ ହିସାବରେ ଦିଆଯିବ। Now, isn't that a powerful thing? ଆଉ ଗୋଟେ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି ରିଲିଜ୍ ହେଇଛି। ବହୁତ କୃଷକ ଭାଇମାନେ ଅଛନ୍ତି କିମ୍ବା ଗାଁ ଗହଳିରେ ବହୁତ ଲୋକ ଅଛନ୍ତି ଯାହା ପାଖକୁ ନ୍ୟୁଜ୍ ମିଡ଼ିଆ ପହଞ୍ଚି ପାରୁନି। ଅଛି, there are dark spots in this country. ସେମାନେ ପାଠ ପଢ଼ିନାହାନ୍ତି, ତେଣୁ ସେମାନେ ନ୍ୟୁଜ୍ ପେପର୍ ବି ପଢ଼ି ପାରୁନାହାନ୍ତି। କିନ୍ତୁ ମୋବାଇଲ ପ୍ରାୟ ଆଜିକା ତାରିଖରେ ଘରେ ଘରେ ଅଛି, ସବୁ ଜାଗାରେ ପ୍ରାୟ ଅଛି। ତେଣୁ ଗୋଟେ ଆପ୍ଲିକେସନ୍ ଏମିତି ପୁଣି ତିଆରି ହେଇଛି ଯାହାକୁ ୟୁଜ୍ କରିକି ଏଇଭଳିଆ ଲୋକମାନେ ଜାଣିବାକୁ ପାଇପାରୁଛନ୍ତି କି ସେମାନଙ୍କୁ କେଉଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଆଭେଲେବଲ୍ ହେଇପାରିବ। ଗୋଟେ କୃଷକ ପଚାରି ପାରିବ, ମୋର ଏଇ କାମ କରିବାର ଅଛି, ମୋତେ କେଉଁ ଲୋନ୍ ମିଳିପାରିବ। So there are lot of positive impacts of artificial intelligence and obviously there will be lot of negative impacts.
ଶ୍ରୀଯୁକ୍ତ ନନ୍ଦ, ସେତେବେଳୁ ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକରି ନକାରାତ୍ମକ କଥା କହୁଛି। ଆପଣ ପ୍ରତ୍ୟେକ କଥାକୁ ମୋର କାଟୁଛନ୍ତି ଏବଂ ତାର ସକାରାତ୍ମକ କଥାଟିକୁ କହୁଛନ୍ତି, ଯାହାକି ବହୁତ ସୁନ୍ଦର ହେଇପାରେ। କିନ୍ତୁ ଆପଣ ଗୋଟିଏ କଥାକୁ ଆଜି ମନା କରିଦେଇ ପାରିବେ କି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସୃଜନଶୀଳତା ବା କ୍ରିଏଟିଭିଟିକୁ କମେଇଦେବ? ଆଗରୁ କବିଙ୍କୁ ଗୋଟିଏ ବଡ଼ ଆଖ୍ୟା ଦିଆଯାଉଥିଲା। କବିତା ଜଣେ ଭାବିକିରି ବହୁତ ସମୟ ନେଇକିରି ଲେଖୁଥିଲା। କିନ୍ତୁ ଏଆଇକୁ କହିଲେ ଚଟାପଟ ସେ ଗୋଟିଏ କବିତା ଲେଖିଦେଉଛି। ଯେତେ ଥର ଆପଣ ସେ ପ୍ରଶ୍ନ ପଚାରୁଛନ୍ତି, ସେ ସେତେ ପ୍ରକାରର କବିତା ଲେଖିଦେଉଛି। ସୃଜନଶୀଳତା ଆଉ କ୍ରିଏଟିଭିଟି ଉପରେ ଗୋଟିଏ ବଡ଼ ପ୍ରହାର ବୋଲି ଆପଣ ଭାବନ୍ତିନି କି?
Not necessarily. Actually ସେଇଥିପାଇଁ ମୁଁ କହିଥିଲି ଟିଚରମାନଙ୍କର ରୋଲ୍ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଏଆଇ ର ଆମେ ଗୋଟେ ଜିନିଷ କହୁ କମନ୍ ସେନ୍ସ। ଆରେ, ଏଇଟା କାହିଁ କଲୁ ନା it is common sense କିମ୍ବା ଏଇଟା ମୋର ଗଟ୍ ଫିଲ୍। ମାନେ ଯେକୌଣସି ଡେଟା ଆପଣ ନେଇଯାଆନ୍ତୁ, ସେଇ ଡେଟା ଯଦି ଲଜିକାଲି ଭାବିପାଏ, ସେଇ ଲଜିକାଲି ହିସାବରେ ସେ କାମଟା ଆପଣ କେବେ କରିବେନି। That is something which is unique to ମଣିଷ। ରାଇଟ୍। ସେଇ ଜିନିଷଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା ପରେ ଶିକ୍ଷକମାନଙ୍କର ଫୋକସ୍ ହେଇଯିବ how do we teach creativity, how do we teach all of this different kind of stuffs, right? ସେଇ ଜିନିଷ ଉପରେ ଫୋକସ୍ ଆସିବାକୁ ପଡ଼ିବ।